ନେବୁଲାଇଜେସନ୍ ଦିଆହେଇଛି। ନେବୁଲାଇଜେସନ୍ ଗୋଟେ ଔଷଧଟା, ସେଇଟା ଗୋଟେ ଇଞ୍ଜେକ୍ସନ୍ ଇଏରେ ଥାଏ, ଆମ୍ପୁଲରେ ଥାଏ। ସେଇଟା ଭାଙ୍ଗିକି ସେଇଟା ଯେଉଁ ଶ୍ୱାସ ଯେଉଁଟାକି ଦିନବେଳେ ବି ଦିଆହେଇଥିଲା। ଆଉ ରାତିରେ ଯେତେବେଳେ ଆସିଲା, ତାର ନେବୁଲାଇଜେସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେବାର ତାର ଯେଉଁ ପ୍ରେସକ୍ରିପସନ୍, ଆପଣମାନଙ୍କ ଯେଉଁ ସେ ପିଲାର ଯେଉଁ ପ୍ରେସକ୍ରିପସନ୍, ସେଥିରେ କୌଣସି ଇଞ୍ଜେକ୍ସନ୍ ଦେବାର ନାହିଁ, ଦିଆହେଇନି। ସେ ପିଲାଟି ଦିନବେଳେ ଗୋଟେ ପିଲା ଆସିଥିଲା, ବର୍ଷେ ମାସକର ଛୁଆ। ଦିନବେଳେ ତାକୁ ନେବୁଲାଇଜେସନ୍ ଦିଆହେଇଥିଲା ଆଉ ସିରପ୍ ଲେଖିକି ଦିଆହେଇଥିଲା। ସିଏ ପୁଣି ତାର ସେତେବେଳେ ଏକ୍ସରେ ବି ହେଇଥିଲା। ଆଉ ଏ ବାବଦରେ ଆମର DHS sir ବି ଅଲରେଡ଼ି ବାଇଟ୍ ଦେଇସାରିଛନ୍ତି। ସେଟା ଆପଣ ଆଉ ଥରେ କହିଲା ବେଳକୁ ଆମେ ଆଉ ଥରେ ଦେଉଛୁ। ଆଉ ସିଏ ତାର ନେବୁଲାଇଜେସନ୍ ସିରପ୍ ନେଇକି ଯାଇଥିଲା। ପୁଣି ଆଉ ଥରେ ଯେତେବେଳେ ରାତିରେ ଆସିଲା, ରାତିରେ ଆସିଲା ବେଳକୁ ତାକୁ ପୁଣି ନେବୁଲାଇଜେସନ୍ ଦିଆହେଲା। ଆଉ ସେ ଯେଉଁ ଦିନବେଳେ ଯେଉଁ ଏକ୍ସରେ ହେଇଥିଲା, ସେଥିରେ ତାର ମାନେ ଇକୋ କରିବା ପାଇଁ ସେତେବେଳେ ଆଡ଼ଭାଇସ୍ କରାହେଇଥିଲା, ଇକୋ କରାହେବା ପାଇଁ। ଆଉ ରାତିରେ ଯେତେବେଳେ ଆସିଲା, ତାର ନେବୁଲାଇଜେସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେବାର ତାର ଯେଉଁ ପ୍ରେସକ୍ରିପସନ୍, ଆପଣମାନଙ୍କ ଯେଉଁ ସେ ପିଲାର ଯେଉଁ ପ୍ରେସକ୍ରିପସନ୍, ସେଥିରେ କୌଣସି ଇଞ୍ଜେକ୍ସନ୍ ଦେବାର ନାହିଁ, ଦିଆହେଇନି। କେବଳ ସିରପ୍ ଲେଖା ହେଇଛି, ଯେଉଁଟାକି ନେବୁଲାଇଜେସନ୍ ଆମର ଏଠୁ ହସ୍ପିଟାଲରେ ଦିଆହେଇଛି। ଆଉ ସିରପ୍ ତାଙ୍କର ଲୋକ ଆଟେଣ୍ଡାଣ୍ଟ ତାକୁ ସେ ପିଲାକୁ କହିଛନ୍ତି।
ସେ ଗୋଟେ ଅଭିଯୋଗ ଆଣୁଛନ୍ତି କି ଯେତେବେଳେ ଘରୁ ଘରୁ ଆଣିଲେ ସେମାନେ
ତ ରାତି 3ଟାରୁ ଆଣିଛନ୍ତି, ରାତି 3ଟା ପରେ ତାଙ୍କୁ ଅଲଗା ଗୋଟେ କଣ ଇଞ୍ଜେକ୍ସନ ଦିଆଯାଇଛି, ଯାହାର
ଇଞ୍ଜେକ୍ସନ୍ ଦିଆହେଇନି। ସେଇ ଯେଉଁ ଇଞ୍ଜେକ୍ସନ୍ ଯେଉଁଟା କହୁଛନ୍ତି, ସେଇଟା ଭାଙ୍ଗିକି ନେବୁଲାଇଜେସନ୍ରେ ଦିଆଯାଏ। ସେଟା ଇଞ୍ଜେକ୍ସନ୍ ଫୋଡ଼ା ହେଇନି।
ସେଠି କିଛି ରିଆକ୍ସନ କରୁଥିଲେ?
ନାଇଁ, ସେଟା ରିଆକ୍ସନ୍ ହେବାର ନାହିଁ। ନାଇଁ, ସେଟା ରିଆକ୍ସନ୍ର କିଛି ନାହିଁ।
Sir, injection is used in the body.
Nebulization ଦିଆହେଇଛି। ନେବୁଲାଇଜେସନ୍ ଗୋଟେ ଔଷଧଟା, ସେଇଟା ଗୋଟେ ଇଞ୍ଜେକ୍ସନ୍ ଇଏରେ ଥାଏ, ଆମ୍ପୁଲରେ ଥାଏ। ସେଇଟା ଭାଙ୍ଗିକି ସେଇଟା ଯେଉଁ ଶ୍ୱାସ ଯେଉଁଟାକି ଦିନବେଳେ ବି ଦିଆହେଇଥିଲା, ରାତିରେ ବି ଆଉ ଥରେ ଦିଆହେଇଥିଲା।
ଚିକିତ୍ସାରେ କୌଣସି ଅବହେଳା ହେଇନାହିଁ?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଛୁ, କିଛି ନାହିଁ। ସାର୍ ଆସିଛନ୍ତି, ଆମର DHS sir, ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ପଠେଇଛନ୍ତି ସାର୍ଙ୍କୁ। ସାର୍ ଆସିଛନ୍ତି, ଇନକ୍ୱାରି କରୁଛନ୍ତି ଏବଂ ତାର ସେ ବର୍ତ୍ତମାନ ରିପୋର୍ଟ ନେଇକି ଦେବେ।
କିନ୍ତୁ ପ୍ରଶାସନ, ଆପଣଙ୍କ ପ୍ରଶାସନ କହୁଛି କି ଆମେ 4 ଲକ୍ଷ ଦେବୁ ବୋଲି, ଏ କଥା କେତେ ସତ?
ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ। ଯାହା ସାର୍ କହୁଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗର ଆମର ଯେଉଁ ୟାର ଆମେ କିଛି ସେ ମାନ୍ୟଟା ଆମେ ଫିକ୍ସ କରୁନୁ। ସେଇଟା ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ ଜଣେଇଲା ପରେ ସେକ୍ରେଟାରୀ ମ୍ୟାଡ଼ାମ ତାର ନେକ୍ସଟ କଲେକ୍ଟର ଆଉ ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ସେ ତାର ମୂଲ୍ୟ କ'ଣ ଦେବେ, ସେଇଟା ନିର୍ଦ୍ଧାରଣ କରିବେ।
ସାର୍, ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି କି ଯେତେବେଳେ ତାଙ୍କର ଲୋକମାନେ ଆସିଛନ୍ତି ଭିତରକୁ, ସିକ୍ୟୁରିଟି ତାଙ୍କୁ ମାଡ଼ ମାରୁଛନ୍ତି।
ଏ ଅଭିଯୋଗ ମୁଁ ପାଇନି। ଏଇଟା ଆପଣଙ୍କ ପାଖରୁ ପ୍ରଥମ ଶୁଣିଲି। ମୁଁ ଶୁଣିନି ଏ କଥା। ବର୍ତ୍ତମାନ ଯେଉଁ ସିଚୁଏସନରେ ବହୁତ ଲୋକ ଆସିକି ଆମର କାମ କରିବାରେ କିଛିଟା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ତାଙ୍କୁ ଆମେ ବୁଝାସୁଝା କରିକି ତାଙ୍କୁ କହିଛୁ ଏବଂ ଆମେ ସେ ପିଲାଟିର ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ତାର ଷ୍ଟେପ୍ ନେଇଛୁ, ଯଦ୍ୱାରା କି ଆମେ ନିରପେକ୍ଷ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ଏମ୍ସରେ ପୋଷ୍ଟମର୍ଟମ୍ କରିବା ପାଇଁ ବି ଆମେ ଯୋଜନା କରିଛୁ। ତେଣୁ
ପ୍ରେସକ୍ରିପସନ ଦିଆଯାଇଛି, ପ୍ରେସକ୍ରିପସନକୁ ବି କଟା ହେଇଛି ପଛରେ।
ପ୍ରେସକ୍ରିପସନର କଟା ନାହିଁ। ମୋ ପାଖରେ ତାର କପି ଅଛି। ପ୍ରେସକ୍ରିପସନରେ କୌଣସି ଜିନିଷ କଟା ହେଇନାହିଁ।
Could you show this?
ଅଛି ମୋ ପାଖରେ।
ପରିବାର କହୁଛନ୍ତି ଯେ ପ୍ରେସକ୍ରିପସନକୁ ଲୁଚା ଯାଉଛି।
ନା, ଏଇଟା ଏଇ ନାଇଁ, ପ୍ରେସକ୍ରିପସନ ତାଙ୍କ ଲୋକଙ୍କ ପାଖରେ ଅଛି। ସେ ଲୋକଙ୍କଠୁ ଆଣିକି ମୁଁ ଜେରକ୍ସ କରିକି ରଖିଛି। ଲୋକଙ୍କ ପାଖରେ, original is with the people. ତାଙ୍କୁ ଏଇଟା ଆମ ପାଖରେ ତ ନଥିଲା ନା। ପ୍ରେସକ୍ରିପସନର ରହ ପେସେଣ୍ଟର ଲୋକଙ୍କ ପାଖରେ ରହିବ। ପେସେଣ୍ଟର ଲୋକ ପାଖରେ ଥିଲା। ଏବେ ଆଣିକି ମୁଁ ଜେରକ୍ସ କରିକି ରଖିଛି।